କ'ଣ କରନ୍ତି?
ମୁଁ ସୁକାନ୍ତ ବେହେରା, ଏଇ ବରାହୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆକାଡେମିକ୍ ଇନଚାର୍ଜ ଅଛି। 22 ତାରିଖ ଦିନ ବିଦ୍ୟାଳୟ ପରିସରରେ ଏକ PTM ମିଟିଂର ଆୟୋଜନ କରାଯାଇଥିଲା। ସେଥିରେ ମୁଁ ତାର ଅଧ୍ୟକ୍ଷତା କରୁଥିଲି। ସେଥିରେ ଉପସ୍ଥିତ ଥିବା ସମସ୍ତ ଅଭିଭାବକ ମଧ୍ୟରୁ ସନ୍ତୋଷ କୁମାର କୁଣ୍ଡ, ଯିଏକି SMCର ସଦସ୍ୟ ଏବଂ ଅଭିଭାବକ ଜଣକ, ମୋତେ ଯୁକ୍ତି କରିଥିଲେ ଯେ 7 ଦିନ ପୂର୍ବରୁ କାହିଁକି ଆପଣ ନୋଟିସ୍ କରିଲେ ନାହିଁ। ମୁଁ ତାଙ୍କୁ ଉତ୍ତର ଦେଇଥିଲି ଯେ ଏହା 4 ଦିନ ପୂର୍ବରୁ ଆସିଛି, ତେଣୁ ମୁଁ ଏ ମିଟିଂ ଡାକିଛି। ଏହିଥିରୁ ସେ ମୋତେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କାଠ ଫାଳିଆ ଧରି ମୋତେ ବାଡ଼େଇବା ପାଇଁ ଆକ୍ରମଣ କରିଥିଲେ ଏବଂ ମୋତେ ଜୀବନରେ ମାରିଦେବା ପାଇଁ ହତ୍ୟା ଧମକ ଦେଇକି ଯାଇଛନ୍ତି।
ଏ ସମ୍ପର୍କରେ କୋଉଠି ଜଣାଇଥିଲେ?
ଏହି ସମ୍ପର୍କରେ ବାଲିପାଟଣା ଥାନାରେ ମୁଁ 2 ଦିନ ପୂର୍ବରୁ FIR registry କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
କୋଉଠି କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଧାରଣାରତ ରହିଛି, କାହିଁକି ନା ମୋର ସୁରକ୍ଷା, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସୁରକ୍ଷା ଏବଂ ମୋର ପିଲାମାନଙ୍କର ସୁରକ୍ଷା ଦିଆଯାଉ, ନହେଲେ ଆଗାମୀ ଦିନରେ ଏହି ଧାରଣା ତୀବ୍ରତର ହେବ। ସହିତ ମୋର ଗାଁର କମିଟି ସମସ୍ତ ରହିଛନ୍ତି, SMC ସଦସ୍ୟ ରହିଛନ୍ତି, ଆଲୁମିନି ସଦସ୍ୟ ରହିଛନ୍ତି, ମୋର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଚେୟାରପର୍ସନ ସବୁ ରହିଛନ୍ତି।
ଏହା ବାଲିପାଟଣା ବ୍ଲକ ଅନ୍ତର୍ଗତ ବରାଇ ସରକାରୀ ହାଇସ୍କୁଲ। ଆଉ ଆମେ ଏ ସ୍କୁଲରେ ବସିଛୁ। ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅସମ୍ମାନିତ କରାଯାଇଥିଲା ଗତ ପରଦିନ, ଯାହାକି ଶିକ୍ଷକମାନଙ୍କୁ ଜଣେ ଅସାମାଜିକ ବ୍ୟକ୍ତି ଏଠି ବାଡ଼େଇବା ପାଇଁ ନିଜେ ଉଦ୍ୟତ ହୋଇଥିଲେ। ଯେଉଁଠି ପରିଚାଳନା କମିଟି ବସିଥିଲା, ସେଠି ଯେତେବେଳେ ଶିକ୍ଷକ ଭାବରେ ସେମାନେ ସୁରକ୍ଷିତ ନୁହନ୍ତି, ତାହେଲେ ଆମେ କିଭଳି ସୁରକ୍ଷିତ, ଆମ ପିଲାମାନଙ୍କୁ କିଭଳି ସୁରକ୍ଷିତ ଦେବୁ? ତାର ପ୍ରତିବାଦରେ ଆମେ ସେ ଲୋକର ଗିରଫ ଦାବି, ଯିଏକି ଆମ ଅଞ୍ଚଳର ଅସାମାଜିକ ବ୍ୟକ୍ତି, ଆଉ ମୁଁ ତା ନାଁ ମଧ୍ୟ କହୁଛି। ସେ ନିଜକୁ ରାଜନୈତିକ ବ୍ୟକ୍ତି କୁହେ, ସମାଜସେବୀ କୁହେ, ଆଉ ସୂଚନା ଅଧିକାର କର୍ମୀ କୁହେ, ମାନବ ଅଧିକାର କର୍ମୀ କୁହେ। ସବୁଥିରେ ବିଶୃଙ୍ଖଳା କରେ। ସ୍କୁଲରେ ପାଠ ପଢ଼ାଇ ଦେଉନି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଶୃଙ୍ଖଳା କରୁଛି, ତାଙ୍କୁ ଇଏ କରୁଛି ଅସମ୍ମାନ। ସେ ଅସରେ ଆମେ ଗଣଧାରଣା ଦେଇଛୁ।
ପୋଲିସ କାହିଁ
ପୋଲିସ କାହିଁ କାର୍ଯ୍ୟାନୁଷ୍ଠାନ ନେଉନି, କେଉଁ ଚାପରେ ନେଉନି, କ'ଣ ନେଉନି, ସେ କଥା ଆମେ ଜାଣୁ। ପୋଲିସ ନା ପୋଲିସ ପାଖରେ ଆମେ ଏତଲା ଦେଇଛୁ। ଏତଲା ଦେବା ପୂର୍ବରୁ ସ୍ଥାନୀୟ ବିଡ଼ିଓଙ୍କୁ ମଧ୍ୟ ଦେଖା କରୁଛୁ, ତାଙ୍କୁ ମଧ୍ୟ କପି ଦେଇଛୁ। ଆଗାମୀ ଦିନରେ ନିହାତି ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକ ସ୍କୁଲକୁ ବନ୍ଦ କରୁ। ଶିକ୍ଷକ ତାଙ୍କ ଚାକିରିରେ ଥାନ୍ତୁ, ଆମେ ଅଭିଭାବକ ହିସାବରେ ଆମ ପିଲାମାନେ, ଶିକ୍ଷକ ଯେଉଁଠି ସୁରକ୍ଷିତ ସେ ପାଠ ପଢ଼ିବେ କ'ଣ, ଆମ ପିଲାମାନେ ଏଇଠି ପାଠ ପଢ଼ିବେ କ'ଣ? ଯଦି ଶିକ୍ଷାୟତନ ପରିସର ଏଇଆ, ତାହେଲେ ଶିକ୍ଷକ ନଥିଲେ ଗାଈ ଯଦି ଚରୁଆଳ ନଥିବ, ଗାଈ ଚାଲିବ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ, ଏ ଗଣଧାରଣା ଚାଲୁ ରହିବ।
ତା ଦାବି କ'ଣ ଆପଣଙ୍କର?
କେତେ ଦିନ ହେଲା ଆଜି?
ଆଜି 2 ଦିନ ଚାଲିଲା। ଯାହା ଯେତେ ଦିନ ସରକାର ତାକୁ ଆରେଷ୍ଟ ନ କରିଛନ୍ତି, ଆମ କଥା ନ ବୁଝିଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ଅସମ୍ମାନିତ କରୁଛନ୍ତି। ତାର ତ 2 ଦିନ 436 ପିଲାଙ୍କୁ ଅସମ୍ମାନିତ କରିଛନ୍ତି, ତାଙ୍କ ଗାର୍ଡ଼ିଆନମାନଙ୍କୁ ଅସମ୍ମାନିତ କରିଛନ୍ତି। ଡିଏମ୍କୁ ମଧ୍ୟ ଜଣେଇଛୁ, MP ମହାଶୟଙ୍କୁ ଜଣେଇଛୁ, ପୋଲିସ ବିଭାଗୀୟ କର୍ମଚାରୀ, ସବ୍ କଲେକ୍ଟର, ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ, ସମିତି ସଭ୍ୟ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆମର ଦାବି ଗୋଟିଏ ଦାବି, ସନ୍ତୋଷ କୁଣ୍ଡ ଆରେଷ୍ଟ।
ନା, ବିଜୟଲକ୍ଷ୍ମୀ ସାମନ୍ତରାୟ, ସହକାରୀ ଶିକ୍ଷୟିତ୍ରୀ, ବରାହୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଅଭୟମୁଖ। ଏଠି ଆମେ ବସିଛୁ, ଆମେ ନିଜେ ସୁରକ୍ଷିତ ନୁହଁ, ଆମେ ଆମ ଛାତ୍ରଛାତ୍ରୀମାନଙ୍କୁ କିପରି ସୁରକ୍ଷା ଦେଇପାରିବୁ? ଆଉ ଆମେ 2 ଦିନ ହେଲା ବସିଲୁଣୁ। ଆମେ ଯାଇକି IICଙ୍କ ପାଖରେ ବି ଯାଇକି ଆମ ଏତଲା ଦେଲୁ। ସେମାନେ ଏପର୍ଯ୍ୟନ୍ତ କାହା ଚାପରେ ବି ସେମାନେ ଆମ ଏତଲାକୁ ଗ୍ରହଣ କରୁନାହାନ୍ତି, ଆମେ ସେଇଟା ବି ଜାଣିପାରୁନୁ। ଜଣେ ଅସାମାଜିକ ବ୍ୟକ୍ତି ଆମକୁ ଆସିକି ସ୍କୁଲରେ ଆମ HMକୁ କାଠ ଫାଡ଼ିଆରେ ବାଡ଼ିଆକୁ ଯାଉଛି। ଆମମାନେ ସେଠି ନା କ'ଣ ସୁରକ୍ଷିତ? ଆମେ ଆମ ଛାତ୍ରଛାତ୍ରୀମାନଙ୍କୁ ବି କ'ଣ ସୁରକ୍ଷା ଦେଇପାରିବୁ? ସେଥିପାଇଁ ଆମେ ଏଠି ଅଛି କ'ଣ ସେ ଆମର ଜଣେ SMC member ପ୍ୟାରୀ ବିବି ମ୍ୟାଡ଼ାମ, ତାଙ୍କୁ ସେ ଧକ୍କା ମାରିଲେ।
କୋଉ ମ୍ୟାଡାମକୁ କ'ଣ?
ସେ ତାଙ୍କୁ ମନା କରୁଥିଲେ ଯେ ଆପଣ ଏମିତି ଅସାମାଜିକ କାମ କରନ୍ତୁନି, କିନ୍ତୁ ସେ ତାଙ୍କୁ ଧକ୍କା ମାରିଲେ। ତାଙ୍କୁ ବହୁତ ଲୋକ ବି ତାଙ୍କୁ ମନା କରୁଥିଲେ, କିନ୍ତୁ ସେ ଧକ୍କା ମାରିକି ପଳେଇଲେ। ଆମ ଦାବି, ଆମକୁ ଏଠି ସୁରକ୍ଷା ଦିଆଯାଉ, ନଚେତ ଆମେ ଆମର ଆନ୍ଦୋଳନକୁ ତୀବ୍ରତର କରିବୁ।
ବିବି।
କୋଉ ସ୍କୁଲରେ?
ମୁଁ SMC କମିଟିର ମେମ୍ବର ଜଣେ ଅଛି। ଆଉ ସେଦିନ ବୁଧବାର ଦିନ ଯେଉଁ ମିଟିଂଟା ହେଇଥିଲା, କ'ଣ ଝାମଲା ଝାଟି ଲାଗିଲା ଆଉ
ତୁମ
ସନ୍ତୋଷ କୁଣ୍ଡ। ମୁଁ ଯେମିତି କହିଲି କି କାହିଁକି ଝାମଲା ଝାଟି କରୁଛ, ଆଉ ଏମିତି କହିବାକୁ ଗଲି, ସେ କହିଲେ ତୁ କିଏ? ସେ ଗୋଟିଏ ଧକ୍କା ମାରିଲେ। ଧକ୍କା ମାରିଲେ, ମୁଁ ସେମିତି ତୁ ନେଇକି ଆସିଲି। ସମସ୍ତେ ମୋତେ ବୁଝା କରିଲେ, ମୁଁ ଆସିଲି ଘରକୁ।
ଆଜି କ'ଣ?
ଆଜି ତ ଏଇଠି ବସିଛୁ। ତାଙ୍କ ନାଁ, ସେ ମୋ ନାଁରେ FIR ଦେଇଥିଲେ, ମୁଁ ତାଙ୍କ ନାଁରେ FIR ଦେଇଛି।
ମୋ ନାଁ ବିକ୍ରମ କେଶରୀ ନାୟକ। ମୁଁ ନୂଆ ABO ଭାବେ ଏବେ ଯୋଗ ଦେଇଛି ବାଲିପାଟଣା ବ୍ଲକରେ। ଯାହା ସାର୍ଙ୍କଠୁ ଆମେ ଖବର ପାଇଛୁ ଏବଂ ଆମ ପାଖରେ ଇନଫର୍ମେସନ୍ ଯାଇ ପହଞ୍ଚି, ଆମେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଦେବୁ। ଆଉ ଯାହା ସେ ଥାନାରେ ଅଭିଯୋଗ କରିଛନ୍ତି, ଆଇନ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ରେ ଯାହା ତାଙ୍କର ସେ ବିଚାର କରିବେ। ଆଉ ଠିକ୍ ଅଛି, ଇଏ ତ ଆପଣଙ୍କ ସେ ସାର୍ ଯାହା ଅଭିଯୋଗ କରିଛନ୍ତି, ଆମ ପାଖରେ ଅଭିଯୋଗ ଫର୍ଦ୍ଦ ପହଞ୍ଚିଛି। ଆମେ ତାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଦେବୁ, ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ଗ୍ରହଣ କରିବେ। ଆଉ ବାକି ଲ ଆଣ୍ଡ ସିଚୁଏସନ୍ ଯାହା ଆମର ପୋଲିସ।
2 ଦିନ ହେଇଗଲାଣି ଘଟଣା।
ପ୍ରକୃତରେ ଆଙ୍କର ହାଇସ୍କୁଲର ଆମର DO ହେଉଛନ୍ତି ଅଥରିଟି।
ଆଉ ତେଣୁ ଆମେ ତାଙ୍କୁ ଜଣେଇଦେବୁ, ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ।
ମୋ ନାଁ ଶରତଚନ୍ଦ୍ର ଆଚାର୍ଯ୍ୟ, ମୁଁ ଓଷ୍ଟାର ବାଲିପାଟଣା ବ୍ଲକର ସମ୍ପାଦକ। ଦେଖନ୍ତୁ, ଆମର ହେଉଛି ଏଇଟା ଗୋଟେ ମଣିଷ ଗଢ଼ା କାରଖାନା ବୋଲି ଆମେ କହୁ। ପିଲାମାନଙ୍କୁ ଆମେ ଏଠି ଭଲ ଶିକ୍ଷା ଦେଉ। ସେମାନଙ୍କ ପିଛାରେ ହିଁ ସମସ୍ତ ସମୟ ଆମେ ଅତିବାହିତ କରିଥାଉ। ତେଣୁ ବାହାର ଲୋକ ଆଧରେ ଯଦି ଇଣ୍ଟରଫିୟର କରିବେ, ତେଣୁ ପିଲାମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ଏହା ବିପଦ ସୃଷ୍ଟି କରୁଛି, ଶିକ୍ଷକମାନଙ୍କ ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ତେଣୁ ସଂଗଠନ ତରଫରୁ ମୁଁ ଆକୁ ଦୃଢ଼ ନିନ୍ଦା କରୁଛି ଏ ପ୍ରକାର କାର୍ଯ୍ୟକୁ ଏବଂ ବିହିତ ପଦକ୍ଷେପ ନେବା ପାଇଁ ମୁଁ ମଧ୍ୟ ଥାନାଧିକାରୀଙ୍କୁ ସଂଗଠନ ତରଫରୁ ଅନୁରୋଧ କରୁଛି।
କେମିତି ନେଇଛନ୍ତି, ଗ୍ରହଣ କରିଛନ୍ତି?
ଡିଓ ତ ଆମର ମୁଖ୍ୟ, ତେଣୁ ଡିଓ ଏଥିପାଇଁ ନିହାତି ମୋ ମତରେ ସେ ଆଜି ଭିଜିଟଟା ପରିଦର୍ଶନ କରିକିରି କ'ଣ ନିଜେ ଅନୁଭବ କରୁଛନ୍ତି, ସେଇ ଅନୁସାରେ ମତାମତ ଦେବା ଉଚିତ।
ଆଜ୍ଞା, ଆପଣ ଗୋଟେ
ଆମେ ନିଶ୍ଚିତ ସମର୍ଥନ କରିବୁ। ଆବଶ୍ୟକ ପଡ଼ିଲେ ଆଜି ମଧ୍ୟ ଆମେ ଆମ ସଂଗଠନ ତରଫରୁ ଥାନାରେ ଏକ ଅଭିଯୋଗ ପତ୍ର ଦେବୁ।